ବାପା, ମିସ୍ you ବାପା। ତମର ଜନ୍ମଦିନରେ ଆଜି ତମେ ବହୁତ ମନେ ପଡ଼ୁଛ। ସତରେ ଯେତେବେଳେ ମୁଁ ଛୋଟ ଥିଲି, ତମର ଜନ୍ମଦିନ କ'ଣ ଜାଣିପାରୁନଥିଲି, କିନ୍ତୁ ଆଜି ଜନ୍ମଦିନ କ'ଣ ଜାଣିଲା ପରେ ତମେ ମୋ ପାଖରେ ନାହଁ। କୁହ ବାପା, ମୋତେ କାହିଁକି ଠକି ଦେଇ ଚାଲିଗଲ? ମୁଁ ତମର କି ଭୁଲ କରିଥିଲି? ସତରେ କ'ଣ ତମେ ମୋ ଉପରେ ରାଗିଛ ଆଉ ମୋ ଉପରେ ରାଗ ରଖି ମୋତେ ଛାଡ଼ି ଚାଲି ଯାଇଛ? ଏଇ ଦେଖ ବାପା, ମୁଁ ତମ ପାଇଁ ତମ ଜନ୍ମଦିନରେ କେକ୍ ଆଣିଛି। ତମେ କ'ଣ ସତରେ ମୋ ପାଖକୁ ଆସିବନି? ଆଉ ତମ ଜନ୍ମଦିନରେ କେକ୍ କାଟି ମୋତେ ପ୍ରଥମେ ଖୁଆଇ ଦେବନି? ଆଉ ମୋତେ କୋଳେଇ ନେଇ ଗେଲ କରିବନି? କୁହ ବାପା, ଚୁପ୍ କାହିଁକି ଅଛ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ବାପା। ଯେତେବେଳେ ମୁଁ ଛୋଟ ଥିଲି, କଥା କହିବା ଜାଣିନଥିଲି, ତମେ ମୋତେ କଥା କହିବା ଶିଖେଇଥିଲ। କିନ୍ତୁ ଆଜି ଯେତେବେଳେ ମୁଁ ତୁମକୁ ବାପା ବାପା ବୋଲି ଡାକୁଛି, ତମେ ଛୋଟ ପିଲାଙ୍କ ଭଳି କାହିଁକି ଚୁପ୍ ହେଇଯାଇଛ?
ହଁ ଆଜ୍ଞା, ଏମିତି କିଛି କହି କହି ହାତରେ ବାପାଙ୍କ ଫଟୋ ଧରି କାନ୍ଦିବାରେ ଲାଗିଛି ହ୍ୟୁମାନ ସାଗରଙ୍କ ଝିଅ। ଆଜି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। 34 ବର୍ଷ ଭର୍ତ୍ତି ହୋଇ ଆଜି ହ୍ୟୁମାନ ସାଗରଙ୍କୁ 35 ବର୍ଷ ହୋଇଥାନ୍ତା, ଆଉ ସେଥିରେ ସବୁଠାରୁ ବେଶୀ ଖୁସି ହୋଇଥାନ୍ତା ହ୍ୟୁମାନ ସାଗରଙ୍କ ଏହି ଝିଅଟି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଭାଗ୍ୟର ବିଡ଼ମ୍ବନା କେମିତି। ହ୍ୟୁମାନ ସାଗରଙ୍କ ଜନ୍ମଦିନର ମାତ୍ର କେଇଟା ଦିନରେ ହିଁ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେଉଁ ଝିଅଟି ବାପାଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଅନେଇ ରହିଥିଲା, ଦେଖୁ ଦେଖୁ ସେ ଜନ୍ମଦିନ ପୂର୍ବରୁ ହିଁ ବାପାଙ୍କ ମୃତ୍ୟୁ ଚାଲି ଆସିଲା। ହଁ ଆଜ୍ଞା, ଏବେ କୁଆଡ଼େ ଅଭିମାନରେ ଝିଅ ଅଛି, କାରଣ ହ୍ୟୁମାନ ସାଗର ତାଙ୍କ ଝିଅ ସହିତ ଆଉ କଥା ହେଉନାହାନ୍ତି, ଝିଅକୁ ଆଉ ଗେଲ କରୁନାହାନ୍ତି। ଝିଅ ରୁଷିଲେ କୁଆଡ଼େ ହ୍ୟୁମାନ ସାଗର ଝିଅକୁ ଆଉ ମନୁନାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଅଭିମାନରେ ଝିଅ ଆଜି ଏମିତି କିଛି ବାପାଙ୍କୁ କହିଛି। ହଁ ଆଜ୍ଞା, ସତରେ ଓଲିଉଡ଼ ଜଗତର, ଓଡ଼ିଆ ସିନେମା ଜଗତର ଗୋଟିଏ ଆଗଧାଡ଼ିର କଣ୍ଠଶିଳ୍ପୀକୁ ଓଡ଼ିଶା ଯେମିତି ସବୁଦିନ ପାଇଁ ହରେଇ ବସିଛି। ଆଉ ସେଇ ଦୁଃଖଦ ଘଟଣା ଭିତରେ ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ସାରା ଓଡ଼ିଶା ତାଙ୍କୁ ଝୁରିବାରେ ଲାଗିଛି। ଆଉ ସାରା ଓଡ଼ିଶା ଭିତରେ ଏହି କୁନି ଝିଅର କେଇପଦ କଥା ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। Bureau report, A1 Odia.